ବିଧାନସଭାରେ ଥମୁନି ବିବୃତି ଝଡ଼। ପ୍ରଶ୍ନକାଳ ସ୍ୱାଭାବିକ, ହେଲେ ଶୂନ୍ୟକାଳରେ ହୋହାଲ୍ଲା। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତି ପରେ ବି ମୁହାଁମୁହିଁ ଶାସକ ଏବଂ ବିରୋଧୀ। ସଚିବଙ୍କ ଜିଲ୍ଲା ଗସ୍ତର ସବିଶେଷ ତଥ୍ୟ ମାଗିଛି ବିଜେପି। ଆଉ କଂଗ୍ରେସ କହିଛି ଗ୍ରିଭାନ୍ସ ନା ନିର୍ବାଚନୀ ପ୍ରଚାର ଚାଲିଛି। ସେପଟେ କାଉଣ୍ଟର କରି ବିଜେଡି କହିଛି 5ଟି ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି ଦୁଇ ସିନିୟର ମିଶ୍ର।
ପ୍ରଶ୍ନକାଳ ସ୍ୱାଭାବିକ, ହେଲେ ଶୂନ୍ୟକାଳରେ ବିବାଦ। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଓ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ତାତିଲେ ବିରୋଧୀ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। 5ଟି ସଚିବଙ୍କ ଜିଲ୍ଲା ଗସ୍ତର ସବିଶେଷ ତଥ୍ୟ ମାଗିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ହେଲିକପ୍ଟର ଖର୍ଚ୍ଚ ବାବଦରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଟେଣ୍ଟ, ଚେୟାର, ସୁରକ୍ଷା ବ୍ୟବସ୍ଥା ଓ ଲୋକଙ୍କୁ ନେବା ଆଣିବାରେ କେତେ ଖର୍ଚ୍ଚ ହୋଇଛି? କଟକରୁ ଭୁବନେଶ୍ୱର ଗସ୍ତ ସମୟରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ନାଁରେ ବୁକ୍ ହେଲିକପ୍ଟର ସଚିବ କେମିତି ବ୍ୟବହାର କଲେ? ଏବେ ସିଏମ୍ଓ ଜିଲ୍ଲା ଗସ୍ତ କରୁଥିବା କୁହାଯାଉଥିବା ବେଳେ ଯଦି ଜଣେ ବ୍ୟକ୍ତି ସିଏମ୍ଓ ଏତେ ଧଳା ହାତୀ ରହିବେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, 5ଟି ଓ ସିଏମ୍ଓ କଥା କହି ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ସରକାର। ଯଦି ସିଏମ୍ଓ ଜିଲ୍ଲା ଗସ୍ତ କରୁଛି, ତେବେ ଲୋକଙ୍କ ସମସ୍ୟା ବୁଝିବାକୁ ଗାନ୍ଧୀମାର୍ଗ କାହିଁକି ଯାଉନି? ଗ୍ରିଭାନ୍ସ ନାଁରେ ଅର୍ଥ ବାଣ୍ଟି ସଚିବ ନିର୍ବାଚନୀ ପ୍ରଚାର କରୁଥିବା କହିଛନ୍ତି ନରସିଂହ। ଜବାବରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସିଏମ୍ଓ ଗସ୍ତ ଫଳରେ ସବୁ ନିର୍ବାଚନ ମଣ୍ଡଳୀରେ ସମସ୍ୟା ସୁଧୁରିଛି। କେବଳ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଅନ୍ୟ ଅଧିକାରୀ ବି ଗସ୍ତ କରୁଛନ୍ତି। 5ଟି ଏକ କନସେପ୍ଟ। 5ଟି ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି ଦୁଇ ସିନିୟର ମିଶ୍ର। କେବଳ ଖବର ଶିରୋନାମାରେ ରହିବାକୁ ଏପରି ପ୍ରୟାସ କରାଯାଉଥିବା କହିଛନ୍ତି ଅରୁଣ।
ଯଦି ଗୋଟିଏ ଲୋକ ସବୁ ଗ୍ରିଭାନ୍ସ, ଓଡ଼ିଶାର 4.5 କୋଟି ଲୋକର ଗ୍ରିଭାନ୍ସ ବୁଝିପାରୁଛି, ତ ଅନ୍ୟ ଅଫିସର ଆବଶ୍ୟକତା କ'ଣ ଅଛି? ଏତେ ଏତେ ଧଳା ହାତୀ ପାଳିବା କିଛି ଆବଶ୍ୟକ ନାହିଁ।
ଯଦି ସିଏମ୍ଓ ଅଫିସ ବିଭିନ୍ନ ଜିଲ୍ଲା ଗସ୍ତ କରିପାରୁଛନ୍ତି, ତାହେଲେ ତାଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ଗୁହାରି କରିବା ପାଇଁ, ସେଠିକି କାହିଁକି ଯାଉନାହାନ୍ତି? ସେଠିକି ଯିବାରେ ତାଙ୍କର କ'ଣ ଅସୁବିଧା ହେଉଛି?
କୌଣସି କଥାକୁ ଭଲରେ ଶୁଣୁନାହାନ୍ତି, ବୁଝୁନାହାନ୍ତି, କୌଣସି ତଥ୍ୟ ସଂଗ୍ରହ କରୁନାହାନ୍ତି, କେବଳ ନିଜର ଶସ୍ତା ଲୋକପ୍ରିୟତାକୁ ବଜେଇ ରଖିବା ବା ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏସବୁ କଥାକୁ ଉଠାଉଛନ୍ତି।
ଆଲୋଚନା କାଳରେ ମେଣ୍ଟାଲ ହେଲ୍ଥ ଡିଜଅର୍ଡର କଥାକୁ ନେଇ ବିରୋଧୀଙ୍କୁ ଆକ୍ଷେପ କରିଥିଲେ ବିଜେଡି ବିଧାୟକ। ତେଣୁ ହୋହାଲ୍ଲା କରିଥିଲା ବିରୋଧୀ। ଫଳରେ ସ୍ୱାଭାବିକ ହୋଇପାରିନଥିଲା ଗୃହ। ମେଣ୍ଟାଲ ହେଲ୍ଥ ଶବ୍ଦକୁ ଗୃହର ବିବରଣୀରୁ ବାଦ୍ ଦେବାକୁ ବିଜେପି ଅଡ଼ି ବସିଥିବା ବେଳେ ବାହାରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ।
ମେଣ୍ଟାଲ ହେଲ୍ଥ କଥା କହିଲେ ଦୁଇଟା କଥା, ଯାହା ଅମାନବୀୟ ତାକୁ କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଦ୍ୱିତୀୟରେ ସ୍ମରଣ ଶକ୍ତି କମି କମି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫିକେସନ ଦେଇସାରିଲା ପରେ ବିଧାନସଭାରେ ସେ କଥାକୁ ନ ଶୁଣି ସେ ଅର୍ଦ୍ଧସତ୍ୟ କାହାଣୀ କହି ଚାଲିଛନ୍ତି।
ଯେ ବାରମ୍ବାର ଏମାନେ ଗତ ବିଧାନସଭାରୁ ମତେ କହୁଛନ୍ତି ମାନସିକ ରୋଗୀ, ଆଉ ମୁଁ ଅଧା ଚିକିତ୍ସାରୁ ପଳେଇ ଆସିଛି। ହଁ, ତ କଥା ହଉଛି ଯେ ମୁଁ ଯଦି ମାନସିକ ରୋଗୀ, ମୁଁ ତ ନିର୍ବାଚନ ଲଢି ପାରିବି ନାହିଁ। ସାର୍ଟିଫିକେଟ ପ୍ରଡ୍ୟୁସ କରନ୍ତୁ ସେମାନେ। ତାପରେ ଗୋଟେ ମାନସିକ ରୋଗୀ ବିଧାନସଭାର ସଦସ୍ୟ ହେଇପାରିବ ନାହିଁ।
5ଟି ସଚିବ ଗୃହକୁ ଆସି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବକ୍ତବ୍ୟ ଦିଅନ୍ତୁ। ତାଙ୍କୁ ବୋଧେ ଏତେ କଷ୍ଟ ଲାଗିଥିବ ଯେ ମାନସିକ ଭାରସାମ୍ୟ ସେ ହରାଇଥିବେ ଏବଂ ସେଇ ଭାଷାରେ ଅନ୍ୟମାନଙ୍କୁ ସେ ଗାଳି କରୁଛନ୍ତି।
ପ୍ରଶ୍ନକାଳରେ ଗୃହ ସ୍ୱାଭାବିକ ହୋଇଥିଲେ ବି ଶୂନ୍ୟକାଳରେ ଉଠିଥିଲା ବିବାଦ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ବିବାଦ ଥମିବାର ନାଁ ଧରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।